ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ମଙ୍ଗଳବାର ଏହି ଆସନ ପାଇଁ ପଡ଼ିବ ଭୋଟ। ମୋଟ 279ଟି ବୁଥରେ ମତଦାନ ହେବ। ସେଥିମଧ୍ୟରୁ 60ଟି ବୁଥ ସମ୍ବେଦନଶୀଳ ଚିହ୍ନଟ ହୋଇଛି। ମୋଟ 2,14,878 ଜଣ ମତଦାତା ନିଜର ମତ ଅଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଏହି ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ 1000 ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇ କହିଛନ୍ତି କି 30ଟି ମଡେଲ ପୋଲିଂ ବୁଥ୍ କରାଯାଇଛି, 5ଟି ପିଙ୍କ ବୁଥ୍ ହୋଇଛି, ଯେଉଁଠି କେବଳ ମହିଳା ପୋଲିଂ କର୍ମଚାରୀ ନିୟୋଜିତ ରହିବେ। ଆଜି ଶେଷ ଦିନ ଥିବାରୁ ରାଜ୍ୟର ତିନି ପ୍ରମୁଖ ଦଳ ପକ୍ଷରୁ ହେଭିୱେଟ୍ ନେତା ପ୍ରାର୍ଥୀଙ୍କ ସହିତ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ବିଜୁ ଜନତା ଦଳ ପ୍ରାର୍ଥୀ ଅଳକା ମହାନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଧାରାଣୀ ପଣ୍ଡା, କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ସମେତ ମୋଟ 11 ଜଣ ପ୍ରାର୍ଥୀ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଜି ସନ୍ଧ୍ୟାରେ ପ୍ରଚାର ସରିବ। ଆସନ୍ତା 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ।
ଟୋଟାଲ ଯେତେ ମୋଟ ବୁଥ୍ ଅଛି, ତା ଭିତରୁ 60ଟା ବୁଥ୍ ସେନ୍ସିଟିଭ୍ ଡିକ୍ଲେୟାର ହେଇଛି। ଏଇ ପ୍ରତ୍ୟେକ ବୁଥରେ ମାଇକ୍ରୋ ଅବଜର୍ଭର କିମ୍ବା ୱେବକାଷ୍ଟିଂ କିମ୍ବା ଆଡିସନାଲ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଏସବୁ ଡିପ୍ଲୟ ହେବେ। ଯେତେବେଳେ ଭୋଟ ଦେବା ପାଇଁ ଆସିବେ, ମାସ୍କ ପିନ୍ଧିକି ଆସନ୍ତୁ। ଆମର ବୁଥରେ ବି ଥର୍ମାଲ ସ୍କାନିଂ, ଟେମ୍ପରେଚର ମେଜରମେଣ୍ଟ, ଯେଟା ଆମେ କୋଭିଡ଼ ବେଳେ ଯେଉଁଠି ଯେଉଁଠି ହେଇଥିଲା ବାଇ ଇଲେକ୍ସନ୍ ସେଠି କରିଥିଲୁ, ସେଟା ରହିବ। ତାପରେ ହାତ ସାନିଟାଇଜ କରିବା ପାଇଁ ବି ସାନିଟାଇଜେସନର ବ୍ୟବସ୍ଥା ଥିବ। କ୍ୟାମ୍ପେନ୍ ସରିଲା ପରେ ଆମେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର, କଲେକ୍ଟର और ଏସ୍ପି ନିର୍ଦ୍ଦେଶ ଦେଇଛୁ କି କ୍ୟାମ୍ପେନ୍ ସରିଲା ପରେ ସେ ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ କେହି ଆଉଟସାଇଡର ବିନା ମତଲବରେ ରହିବେ ନାହିଁ, କି ସେଠି ଯେତେ ହଲ୍ ଲଜ୍ ଅଛି, ହୋଟେଲ ଅଛି, ସବୁ ହୋଟେଲ ଲଜ୍କୁ ବି ଆଜି ସନ୍ଧ୍ୟାରେ ସବୁ ଚେକିଂ କରାଯିବ। ଯଦି କିଏ ବାହାରିଆ ଲୋକ ସେଠି ଥିବେ with the intention to campaign or to influence voter on the day of poll or prior to that, ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଧିକ ଆଲୋଚନା କରିବା, ପ୍ରତିନିଧି ବିକ୍ରମ ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି। ବିକ୍ରମ, ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ସରିବ ଏବଂ ପ୍ରଚାର ସରିବା ପୂର୍ବରୁ ଯେଉଁ ଭୋଟରମାନେ ରହିଛନ୍ତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିବେ ନେତା। ତେବେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ମଙ୍ଗଳବାର ଦିନ ଭୋଟ ପଡ଼ିବ, ତା ପରବର୍ତ୍ତୀ ସମୟରେ ଫଳାଫଳ ପ୍ରକାଶ ପାଇବ, ତାପରେ ତ ସମସ୍ତଙ୍କ ନଜର ହେବ। କିନ୍ତୁ ଆଜି ମୋଟାମୋଟି କେମିତି ରହିଥିଲା ପ୍ରଚାର?
ହଁ, ଦେଖନ୍ତୁ ସୌମ୍ୟା, ଆଜି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ଗୋଟେ ପ୍ରକାର ପ୍ରଚାର ଶେଷ ହୋଇଛି ଏବଂ ଏହି ପ୍ରଚାର ପାଖାପାଖି 15 ଦିନ କାଳ ଧରିକି ଚାଲିଥିଲା ଏବଂ ଯେଉଁଦିନ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଥିଲା, ତା ପରବର୍ତ୍ତୀ ସମୟରେ ପ୍ରଥମେ କଂଗ୍ରେସ ତାର ପ୍ରଚାର ଆରମ୍ଭ କରିଥିଲା ଏବଂ ପରେ ଧୀରେ ଧୀରେ କରିକି ବିଜେପି ଏବଂ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ଆରମ୍ଭ କରାଯାଇଥିଲା। ଏବଂ ଏଥିପାଇଁ ବ୍ରଜରାଜନଗରକୁ କିପରି ଭାବରେ ବିଜୁ ଜନତା ଦଳ ତାର ନିଜ କବ୍ଜାରେ ରଖିବ, ଏଥିପାଇଁ ତମାମ ଯୋଉ ରହିଛନ୍ତି ରାଜ୍ୟର ବିଧାୟକ ଏବଂ ମନ୍ତ୍ରୀମାନେ ଆସିକି ଡେରା ପକାଇଥିଲେ ଏବଂ ତମାମ ସମସ୍ତ ଜାଗାକୁ ସେମାନେ ଜଗିକି ବସିଥିଲେ। ଏବଂ ସେହିପରି ଭାବରେ ବିଜେପି ପକ୍ଷରୁ ମଧ୍ୟ ପ୍ରଚାରର ମଙ୍ଗ ଧରିଥିଲେ ନିଜେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ଭୋଜପୁରୀ କଳାକାର ମଧ୍ୟ ଏଠିକି ଆସିକି ପ୍ରଚାର କରିଥିଲେ ଏବଂ ଗାଁ ଗାଁ ଏବଂ ଗଳିକନ୍ଦି ଯାଇକି ସେମାନେ ପ୍ରଚାର କରିଥିଲେ ଏବଂ ରାଧାରାଣୀ ପଣ୍ଡାଙ୍କ ପାଇଁ ମଧ୍ୟ ଭୋଟ ମାଗିଥିଲେ। ସେହିପରି ଭାବରେ ଯଦି କହିବା, କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାରକୁ ଓହ୍ଲାଇଥିଲେ ନିଜେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଅନେକ ବିଧାୟକ ରହିଥିଲେ ଏବଂ ତା ସହିତ କଂଗ୍ରେସର ଯୋଉ ତୁଙ୍ଗ ନେତାମାନେ ରହିଥିଲେ ସମସ୍ତେ ଆସିଥିଲେ ଏବଂ ସମସ୍ତେ ପ୍ରଚାର କାର୍ଯ୍ୟରେ ରହିଥିଲେ। ତେବେ ଆଜି ଗୋଟିଏ ପ୍ରକାର ପ୍ରଚାର ଶେଷ ହୋଇଛି ଏବଂ ଏହି ପ୍ରଚାର ଶେଷ ହେବା ପୂର୍ବରୁ ମଧ୍ୟ ସମସ୍ତ ରାଜନୈତିକ ଦଳ ସମସ୍ତ ପ୍ରକାର ଆଜି ଜୋର ଲଗାଇଥିବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ବ୍ରଜରାଜନଗରର ସାଗରପାଲି ଗ୍ରାମରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଅଳକା ମହାନ୍ତିଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ସାଂସଦ ପର୍ଯ୍ୟବେକ୍ଷକ ଯେ ଝାରସୁଗୁଡ଼ା ବିଜୁ ଜନତା ଦଳର ଅଛନ୍ତି ସୁଭାଷ ସିଂ, ତାଙ୍କ ସହିତ ଅଭିନେତା ଆକାଶ ଦାସ ନାୟକ ଏବଂ ଯେ ରହିଛନ୍ତି ବ୍ରହ୍ମପୁର ସାଂସଦଙ୍କ ସମେତ ଅନେକ ନେତା ଆସିକି ଆଜି ସାଗରପାଲି ଗ୍ରାମକୁ ପହଞ୍ଚିଥିଲେ ଏବଂ ସାଗରପାଲି ଗ୍ରାମର ଅଳକା ମହାନ୍ତିଙ୍କ ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା ଏବଂ ସେଠି ସମସ୍ତେ ଆଜି ଅଳକା ମହାନ୍ତିଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ସେହିପରି ଭାବରେ ଯଦି କହିବା, ତେବେ ବ୍ରଜରାଜନଗର ବିଜେପି ମଧ୍ୟ ଆଜି ତାର ପ୍ରଚାରକୁ ଜୋର ଲଗାଇଥିଲା ଏବଂ ସମୀର ମହାନ୍ତି ଯିଏ ରହିଛନ୍ତି, ସମୀର ମହାନ୍ତି ନିଜେ ଆଜି କୁଡାଲୋଇ ଗ୍ରାମକୁ ଯାଇକି ମନ କି ବାତର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେଠି ଆଜି ସେ ଭୋଟ ମାଗିଥିଲେ। ସେହିଭଳି ଭାବରେ ଯଦି କହିବା, ତାପରେ ହଉଛି ଯୋଉ ରହିଛନ୍ତି ରାଧାରାଣୀ ପଣ୍ଡା, ନିଜେ ବ୍ରଜରାଜନଗରରେ ଡୋର ଟୁ ଡୋର କ୍ୟାମ୍ପେନିଂ କରିଥିଲେ ଏବଂ ଆଜି ଭୋଟ ମାଗିଥିଲେ। ଏବଂ ଅନେକ ଯଦି କହିବା, କଂଗ୍ରେସର ମଧ୍ୟ ଆଜି ଯୋଉମାନେ ରହିଥିଲେ ବଡ ବଡ ନେତା, ଯେପରି ତାରାପ୍ରସାଦ ବାହିନୀପତି ହୁଅନ୍ତୁ କିମ୍ବା ଅନେକ ଯୋଉ ନେତା ରହିଛନ୍ତି, ସେମାନେ ମଧ୍ୟ ଆଜି ବ୍ରଜରାଜନଗର ବିଭିନ୍ନ ସ୍ଥାନକୁ ପ୍ରଚାର କରିଥିଲେ ଏବଂ ସେମାନେ ଭୋଟ ମାଗିଥିଲେ। ଏବଂ କଂଗ୍ରେସ କୋଉଠି ନା କୋଉଠି ତାର ନିଜର ଯୋଉ ପୁରୁଣା ଗଡ଼ ରହିଛି ତାକୁ କିପରି ଭାବରେ ସେ ସୁଦୃଢ କରିପାରିବ, ସେଥିପାଇଁ କଂଗ୍ରେସ ବର୍ତ୍ତମାନ ତାର ସମସ୍ତ ପ୍ରକାର ଜୋର ଲଗେଇ ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି।
ନିହାତି ରୂପେ ତିନି ଦଳ ନିଜର ନିଜର ଦମ ଲଗାଇଛନ୍ତି, ନିଜର ଜୋର ଲଗାଇଛନ୍ତି କିଭଳି ଭାବରେ ପତିଆରା ଜାହିର କରିବେ।
କାରଣ ନୂତନ ଭାବରେ କଂଗ୍ରେସର ପିସିସି ଭାବରେ
ଏବଂ ଯେହେତୁ ଆଗାମୀ ସମୟରେ ନିର୍ବାଚନ ରହୁଛି, ମଙ୍ଗଳବାର ଦିନ ଭୋଟ ପଡ଼ିବ, ତାପରେ ସମସ୍ତଙ୍କ ନଜର ହେବ ଫଳାଫଳ କାହା ସପକ୍ଷରେ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।